ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ଅନ୍ତିମ ଦିନରେ ବିଜେଡି ପ୍ରାର୍ଥିନୀ ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ବିଧାନସଭା କ୍ଷେତ୍ର ପାଇଁ ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଗାଁ ଗୋତମରା ଦିଅଁଘରୁ ପୂଜାର୍ଚ୍ଚନା କରି ତାପରେ ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଓ ସମର୍ଥକମାନଙ୍କୁ ନେଇ ଅନୁଗୁଳ ଜଗନ୍ନାଥ ମନ୍ଦିର ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଅନୁଗୁଳ ସହର ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ବହୁ ସମର୍ଥକମାନେ ଉପସ୍ଥିତ ରହିଥିଲେ ଏବଂ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସଂଯୁକ୍ତା ସିଂ ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା ବାହାରି ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୋତେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆଜି ଏତେ ବିପୁଳ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣର ବହୁତ ଆସ୍ଥା ଅଛି। ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳବାସୀଙ୍କର ବହୁତ ଜନସମର୍ଥନ ରହିବ ଏବଂ ଆମେ ଷଷ୍ଠ ଥର ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଜିତେଇବା। ଏବଂ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଦୁଇଟି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଅନୁଗୁଳକୁ ଏକ ନମ୍ବର କରି ଦେଖାଇବେ। ଧନ୍ୟବାଦ।
କାର୍ଯ୍ୟ ରହିଯାଇଛି ଯୋଉଟା ଆପଣ କରିବେ ବୋଲି ଭାବୁଛନ୍ତି ଏଇ ଟର୍ମରେ?
ମୁଁ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି।
ଅଞ୍ଚଳରେ ବହୁତ ଦିନରୁ ଗୋଟେ ଦାବି ଆସୁଥିଲା ଯେ ଦମକଳ କେନ୍ଦ୍ରଟିଏ ଖୋଲିବେ, ଆପଣ ଚେଷ୍ଟା କରିବେ କି?
ଆମର ହେଇସାରିଛି ଅଲରେଡ଼ି।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଅନୁଗୁଳରେ ହେବା ପାଇଁ ଯାଉଛି ମହିଳା, ଜଣେ ମହିଳା ମାନେ ବିଧାୟିକା, କ'ଣ କହିବେ ଏ ବିଷୟରେ?
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି। ଧନ୍ୟବାଦ।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍। ମୁଁ ଭାବୁଛି ଯେଉଁ ଭଳିଆ ଜନସମୁଦ୍ର ହେଇଥିଲା ଆଜି ଅନୁଗୁଳ ଟାଉନଟି, ଯେଉଁ ରାଲିଟି ହେଇଥିଲା, ତାହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା ସଂଯୁକ୍ତା ସିଂ ମ୍ୟାଡ଼ାମଙ୍କ ଉପରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ବହୁତ ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ମା ମାଉସୀମାନଙ୍କୁ ବହୁତ ଯେଉଁ କହନ୍ତି ସୁଖ ଦୁଃଖର ସାଥୀ ହେବେ ସଂଯୁକ୍ତା ସିଂ ମ୍ୟାଡ଼ାମ୍। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତି ଅଛି, ଦ୍ରୁତ ଗତିରେ ପ୍ରଗତି କରିବାର ତାଙ୍କର ରେକର୍ଡ଼ ଅଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ ଭାବୁଛି ରେକର୍ଡ଼ କରିବ ଆଗାମୀ ଦିନରେ। ଦୁଇଟାକ ବିଧାନସଭା ଆଉ ଲୋକସଭା ଦୁଇଟା ଆଗରେ ରେକର୍ଡ଼ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ମ୍ୟାଡ଼ାମଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଜତାଇଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀ ସବୁ ନିବାସୀମାନେ।